ଆଦାନୀ ହିଣ୍ଡନବର୍ଗ ମାମଲାରେ ଯାଞ୍ଚ ପାଇଁ ଏକ୍ସପର୍ଟ କମିଟି ଗଠନ କରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। 6 ଜଣିଆ କମିଟିର ଅଧ୍ୟକ୍ଷତା କରିବେ ଅବସରପ୍ରାପ୍ତ ଜଷ୍ଟିସ୍ ଏ.ଏମ୍. ସପ୍ରେ। 2 ମାସ ଭିତରେ ରିପୋର୍ଟ ପ୍ରଦାନ ପାଇଁ ନିର୍ଦ୍ଦେଶ।
ନିର୍ବାଚନ କମିଶନଙ୍କ ନିଯୁକ୍ତି ନେଇ ସୁପ୍ରିମକୋର୍ଟଙ୍କ ବଡ଼ ନିର୍ଦ୍ଦେଶ। ସିବିଆଇ ନିର୍ଦ୍ଦେଶକ ପଦବୀ ଭଳି ଚୟନ ଏବେ କେନ୍ଦ୍ରୀୟ ନିର୍ବାଚନ କମିଶନ। ପ୍ରଧାନମନ୍ତ୍ରୀ, ବିରୋଧୀ ଦଳ ନେତା ଓ ପ୍ରଧାନ ବିଚାରପତିଙ୍କ କମିଟି କରିବେ ଚୟନ।
ତିନି ଉତ୍ତର ପୂର୍ବାଞ୍ଚଳ ରାଜ୍ୟରେ ଭୋଟ ଗଣତି ଜାରି। ତ୍ରିପୁରା ଓ ନାଗାଲାଣ୍ଡରେ ପୁଣି ବିଜେପି ସରକାର ସମ୍ଭାବନା। ତ୍ରିପୁରାରେ ନୂଆ ଦଳ ଟିଏମ୍ପି ସହିତ ହାତ ମିଳାଇପାରେ ବିଜେପି। ମେଘାଳୟରେ ଚିତ୍ର ଏବେ ବି ଅସ୍ପଷ୍ଟ।
ଆଇନ ଶୃଙ୍ଖଳା ବନାମ ଦର ବୃଦ୍ଧି। ବିଧାନସଭା ଘେରାଉ ବେଳେ ପୋଲିସର କାର୍ଯ୍ୟାନୁଷ୍ଠାନ ପ୍ରତିବାଦରେ ଆସନ୍ତାକାଲିଠୁ ରାଜ୍ୟର ସବୁ ଥାନାରେ ଏଫଆଇଆର ଦେବ ଭାରତୀୟ ଜନତା ପାର୍ଟି। ସେପଟେ ଏଲପିଜି ସିଲିଣ୍ଡର ଦର ବୃଦ୍ଧିକୁ ନେଇ କେନ୍ଦ୍ରକୁ ବିଜେଡିର ଟାର୍ଗେଟ।
ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଥିବା ମହିଳା କର୍ମୀଙ୍କୁ ସାଇକେଲ ବଣ୍ଟନ କଲେ ମୁଖ୍ୟମନ୍ତ୍ରୀ। ଲୋକସେବା କନଭେନସନ ସେଣ୍ଟରରେ 8000 ସହଭାଗୀଙ୍କୁ ସାଇକେଲ ବଣ୍ଟନ। ଜଳସାଥୀ, ଆହାର କର୍ମୀ, ସ୍ୱଚ୍ଛ ସାଥୀ ପାଇଲେ ସାଇକେଲ।
ମୟୂରଭଞ୍ଜ ଜିଲ୍ଲା ଦେବକୁଣ୍ଡ ଗସ୍ତରେ 5ଟି ସଚିବ ବିକେ ପାଣ୍ଡିଆନ। ଦେବକୁଣ୍ଡ ପର୍ଯ୍ୟଟନସ୍ଥଳୀର ବିକାଶ ନେଇ ଅଧିକାରୀଙ୍କ ସହ କଲେ ଆଲୋଚନା। ଶିମିଳିପାଳ ଆଭ୍ୟନ୍ତରୀଣ ଅଞ୍ଚଳରେ ଥିବା ମାଙ୍କ ପୀଠର ବିକାଶ ପାଇଁ ସ୍ଥିତି ସମୀକ୍ଷା କଲେ 5ଟି ସଚିବ।
ଲୋକପ୍ରିୟ ଅଭିନେତା ପିଣ୍ଟୁ ନନ୍ଦଙ୍କ ପରଲୋକ। ହାଇଦ୍ରାବାଦର ଯଶୋଦା ହସ୍ପିଟାଲରେ ବୁଧବାର ରାତିରେ ଶେଷ ନିଶ୍ୱାସ ତ୍ୟାଗ କଲେ ପିଣ୍ଟୁ। ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ଯାଇଥିଲେ ହାଇଦ୍ରାବାଦ। କଳାକାର ଜଗତରେ ଶୋକର ଛାୟା। ଗଭୀର ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ।
ଏବଂ ଇନ୍ଦୋର ଟେଷ୍ଟରେ ଅଷ୍ଟ୍ରେଲିଆ 197 ରନ୍ରେ ଅଲ୍ ଆଉଟ୍। ପ୍ରଥମ ଇନିଂସରେ 88 ରନ୍ ଲିଡ୍ ଦେଲା କଙ୍ଗାରୁ ଟିମ୍। ଭାରତର ଦ୍ୱିତୀୟ ଇନିଂସ ବ୍ୟାଟିଂ ଜାରି।